ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମନ୍ଦାର ମାଳିନୀ ମା ଏଇ ଗୀତଟିକୁ ଦେଉଛି। ଦେବା ପୂର୍ବରୁ ଆମେ ଟିକେ ବିଶ୍ଳେଷଣ କରି ଆଲୋଚନା କରିବା ଯେ ଏଥିରେ ସ୍କେଲର ଜାଣିବା ଟିକେ ମୁସ୍କିଲ ହେବ, ସହଜରେ ଜଣାପଡ଼େନି। ତେଣୁ ମୁଁ ସେଇ ଜିନିଷଟା କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆପଣ ଏଟାକୁ ବି ଫ୍ଲାଟ୍ ମାଇନରରେ ନେବେ, ମୁଁ ଆଗ ସ୍କେଲଟା ଦେଖାଇ ଦେଉଛି, ତାପରେ ଆପଣଙ୍କୁ ବୁଝା ପଡ଼ିଯିବ ଯେ ଗୀତଟା କେଉଁ ବାବଦରେ ଯାଉଛି। ଦେଖନ୍ତୁ, କେଉଁ କେଉଁ ସ୍କେଲ୍ ୟୁଜ୍, କେଉଁ କେଉଁ ନୋଟ୍ରେ ଲାଗୁଛି, ହେଲା କି? ସେ ନୋଟ୍ରେ ଆପଣଙ୍କୁ ଦେଖାଇଦେଲେ ଜଣାପଡ଼ିଯିବ। ଦେଖନ୍ତୁ, ମୁଁ ଯଦି ଏଟାକୁ ଏଫ୍ ମାଇନରରେ ଧରିବି, ହେଲା ନା, ଇଏ ହେବ ଏଫ୍ ମାଇନର। ତାକୁ ଯଦି ସାରେଗାମା ବାହାର କରିବା, ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ଇଏ ହେଲା ଏଫ୍ ମାଇନର। ଏଇ ସ୍କେଲ୍ ହିସାବରେ ଯିବ ମନ୍ଦାର ମାଳିନୀ ମା ଯେଉଁ ଗୀତଟା। ଆଚ୍ଛା, ଯଦି ଆମେ ଏଇଟାକୁ ଏଇ ହିସାବରେ ଧରିବା, ବି ଫ୍ଲାଟ୍ ମାଇନର, ହେଲା କି? ବି ଫ୍ଲାଟ୍ ମାଇନର ଧରିଲେ ଏପଟକୁ ଧରିବାକୁ ପଡ଼ିବ, କାହିଁକିନା ସେପଟ ଆଉ ତାର ସପ୍ତକ ଅଡ଼ୁଆ ହେଇଯିବ। ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ଇଏ ହେଲା। ହେଲେ ବି ଫ୍ଲାଟ୍ ମାଇନର ହେଲା। ମୁଁ ଏଇଟାକୁ ଦେଖିଲି, ଦେଖନ୍ତୁ, ସେ ଯେଉଁ ନୋଟ୍ ଯାକ ଏଫ୍ ମାଇନରରେ ମୁଁ ଦେଖାଉଥିଲି, ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ, ଯେଉଁ ନୋଟ୍ ଦେଖେଇଲି, ଦେଖନ୍ତୁ, ଯଦି ମୁଁ ବି ଫ୍ଲାଟ୍ରେ ନିଏ ତା ସେଇ ନୋଟ୍ ଯାକ ଲାଗିବ, ହେଲା। ଯଦି ସି ସାର୍ପ କଥା ଚିନ୍ତା କରିବା, ସି ସାର୍ପ ମେଜର ହେଇଯିବ, ହେଲା କି? ଇଏ ହେବ ସି ସାର୍ପ ମେଜର, ବା ଆକୁ ଇଏ ଏଭଳିଆ ନେଲେ ବି ହେବ, ହେଲା। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଦେଖନ୍ତୁ, ସେଇ ନୋଟ୍ ଆଗା ଲାଗୁଛି, କିଛି ଅଲଗା ନୋଟ୍ ଲାଗୁନି। ଯଦି ସି ସାର୍ପ କରିବି, ଯଦି ବି ଫ୍ଲାଟ୍ କରିବି, ଏତିକ ନୋଟ୍ ହିଁ ଲାଗିବ। ତେଣୁକରି ମୁଁ କନଫ୍ୟୁଜରେ ଆପଣଙ୍କୁ ପକଉନି। ମୁଁ ଏଫ୍ ମାଇନର ସ୍କେଲରେ ଏଇଟାକୁ ଆପଣଙ୍କୁ କରିଦେଇଛି, ଗୀତଟାକୁ କରିଛି। ଦ୍ୱିତୀୟ କଥା ହେଲା, ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଯଦି ବି ଫ୍ଲାଟ୍ ମାଇନର ହେବ, ଗା କୋମଳ ଲାଗିଲା, ପା ତ ଏ ତ ସା ପା ତ କମନ୍ ରହିବ, ଗା କୋମଳ ଲାଗିଲା, ତେଣୁକରି ଏ ସା ଗା ପା କର୍ଡ଼ ରହିବ, ତାକୁ ବି ଫ୍ଲାଟ୍ ମାଇନର ବୋଲି ଆମେ କହୁଛେ କି ଯାହା କିଛି ହେଲେ କ'ଣ ଲାଗୁଛି। ବି ଫ୍ଲାଟ୍ ଯଦି ମାଇନର କରାଯିବ, ତାହେଲେ ଗା କୋମଳ ରହିବ, ଧା ନି କୋମଳ ରହିବ, ହେଲା। ସାରେ ଗାମା ପା ଧା ନି ସା ହେବ, ସା ନି ଧା ପା ମା ଗା ରେ ସା, ଏଇଟା ଭୁଲ ଅଛି, ହେଲା। ନି ଧା ଆଉ ଗା କୋମଳ ରହିବ। ଯଦି ଏଇଟାକୁ ସି ସାର୍ପ ମେଜର କରାହେବ, କାହିଁକି ସେଇ ନୋଟ୍ ଲାଗୁଛି ଏକା। ଦେଖୁନ, ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ହେଲା। ଇଏ ହେଲା କ'ଣ, ସେଇ ନୋଟ୍ ଆଗା ଲାଗିବ। ମନ୍ଦାର ମାଳିନୀ ଆମ ଗୀତଟା ଏଇଠୁ ଆରମ୍ଭ ହବ, ହେଲା। କିନ୍ତୁ ତାର ପ୍ରକୃତ ବେସ୍ଟା ଜଣାପଡ଼ୁଛି ଯେ ଏଫ୍ ମାଇନର। ମନ୍ଦାର ମାଳିନୀ ମା, ହେଲା, ସିନ୍ଦୁର ମୋହି। ଯଦି ଏ କର୍ଡ଼ ଧରିକିରି ଗୀତ ଗାଇବାକୁ ପଡ଼େ, ତାହେଲେ ଏଭଳିଆ ଲାଗେ। ଆପଣଙ୍କୁ ଯେଉଁ ଭଳିଆ ଲାଗୁଛି ଠିକ୍ କରିଦିଅନ୍ତୁ। ଯଦି ମୁଁ ବି ସି ସାର୍ପ ମେଜର, ମନ୍ଦାର ମାଳିନୀ ମା ହବନି, ଭଲ ଲାଗୁନି। ଯଦି ବି ଫ୍ଲାଟ୍ରେ ଧରିବି, ଦେଖନ୍ତୁ, ମନ୍ଦାର ମାଳିନୀ ମା, ଏ କର୍ଡ଼ ହିସାବରେ ଯାଉଛି ହେରି ସିନା, କିନ୍ତୁ ପରଫେକ୍ଟଲି ଲାଗୁନି। ବି ଫ୍ଲାଟ୍ରେ ମାଇନରରେ ଲାଗୁଛି ଯଦିଓ ଭଲ ଲାଗୁନି। ମନ୍ଦାର ମାଳିନୀ ମା, ମୁଁ ତିନିଟା ଜାଗା କର୍ଡ଼ ଧରି ଦେଖେଇଲି, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି। ମୋତେ ବି କନଫ୍ୟୁଜ୍ ଅଛି, ମୋତେ ଲାଗୁଛି ବି ଫ୍ଲାଟ୍ ମାଇନରକୁ ଗଲା ଭଳିଆ, ହେଲା କି ନହେଲେ ତ ଏଫ୍ ମାଇନର ବି ଲାଗୁଛି। ତେଣୁକରି ମୁଁ ଏଫ୍ ମାଇନରରେ ହିଁ ଆକୁ ସ୍କେଲ୍ କରିଛି। ଆପଣଙ୍କୁ ଯାହା ଠିକ୍ ଲାଗୁ, ମୁଁ ଏଫ୍ ମାଇନରରେ ଆପଣଙ୍କୁ ଶିଖେଇଛି ବା କହିଛି। ଆଉ ବି ଫ୍ଲାଟ୍ ମାଇନର ମୋତେ ଲାଗୁନି ଠିକ୍, କାହିଁକି ନା ଗୀତଟାକୁ ମୁଁ ସେତିକି ଶୁଣି ଶୁଣିକିରି କହୁଛି, ଆଉ କହିଲା ବେଳେ ସିଏ ଏଫ୍ ମାଇନର ହିଁ ଶୋ କରୁଛି। ବି ଫ୍ଲାଟ୍ ମାଇନର ହେ ମୋତେ ଲାଗୁନି। ଆଉ ଆପଣଙ୍କୁ ଲାଗୁଥିବ ବୋଲେ ଠିକ୍ ଅଛି। ସେଇ ବି ଆପଣ ଯଦି ବି ଫ୍ଲାଟ୍ ମାଇନର ନେବେ, ତାକୁ ଏଭଳିଆ ହେଲା, ଏଭଳିଆ ନେବେ, ହେଲା, ଏଭଳିଆ ନେବେ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି, ଏଭଳିଆ ମୋତେ ବି ଫ୍ଲାଟ୍ ମାଇନରଟା, ଏ ସରି, ଏଫ୍ ମାଇନରଟା ଠିକ୍ ଲାଗୁଛି। ଆଉ ବି ଫ୍ଲାଟ୍ ମାଇନର ଯଦି ଧରିବା ତ ମୋତେ ଲାଗୁନି ଠିକ୍। ତେଣୁକରି ମୁଁ ଏଫ୍ ମାଇନରରେ କରିଛି, ଆଉ ଏଫ୍ ମାଇନରରେ ହିଁ ଲାଗିବ ଠିକ୍। ମନ୍ଦାର ମାଳିନୀ ମା, ଆଉ।
ଆପଣ ଗୀତକୁ ଶୁଣିବେ ପରଫେକ୍ଟଲି, ନିଜେ ଚୟନ କରିବେ। ମୁଁ ଲେଖିଦେଇଛି ଏ ତିନିଟାକୁ, ଏଇଟା ମୋତେ ସ୍କ୍ରିନସଟ୍ ଦେଇଦେବି। ଏଇଟା ଆକ୍ଚୁଆଲି ଖାଲି ଜାଣିବା ପାଇଁ କରିଛି, ଏଇଟା କିଛି କାମ ନୁହଁ। ଏଫ୍ ମାଇନରରେ ହିଁ ମୁଁ ଆକୁ କରିଛି, ହେଲା। ଏଫ୍ ମାଇନରକୁ ହିଁ ଆପଣ ଫଲୋ ହେବେ, ଆକୁ ହିଁ ଫଲୋ ହେବେ, ହେଲା। ଏଇଟା ଖାଲି ଜାଣିବା ପାଇଁ କହିଛି। ଆଉ କର୍ଡ଼ ହିସାବରେ ଏ ଦୁଇଟାକୁ ତିନିଟା ଯାକ ୟୁଜ୍ କଲେ କିଛି ଅସୁବିଧା ନାହିଁ। କର୍ଡ଼ ଏଇ ତ କମ୍ପଲସରି କର୍ଡ଼, ଇଏ ଏକ୍ସଟ୍ରା କର୍ଡ଼ ଯେଉଁଟାକି ହେଲା କି ଏକ୍ସଟ୍ରା କର୍ଡ଼ ସି ସାର୍ପ ମେଜର କର୍ଡ଼ଟାକୁ ୟୁଜ୍ କରିବେ, ଆଉ ବି ଫ୍ଲାଟ୍ ମାଇନର କର୍ଡ଼ଟାକୁ ମଧ୍ୟ ୟୁଜ୍ କଲେ ଗୀତଟା ଭଲ ଲାଗିବ, ହେଲା। କେଉଁଠି କେ କର୍ଡ଼ ଦିଆହେବ, ଆପଣ ବଜେଇଲା ବେଳେ ସେଟାକୁ ଗୀତର ବାଜିଲା ବେଳେ ଆପଣ ସେଟାକୁ କର୍ଡ଼ ଦେବେ, ଯେଉଁଟାକି ଭାଇବ୍ରୋଫୋନ୍ ଦେଇପାରିବେ। ଭାଇବ୍ରୋଫୋନ୍ ଦେଇକିରି ଆପଣ କର୍ଡ଼ ୟୁଜ୍ କରିପାରିବେ, କଲେ ଗୀତଟା ଭଲ ଲାଗିବ, ହେଲା କି। ଇଏ ତ ହେଲା ଗୀତ କଥା। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ଗୋଟେ ଗୋଟେ କନଫ୍ୟୁଜ୍ରେ ଆମେ ତ ଏମିତି ନାହିଁ ଯେ ସଙ୍ଗୀତଜ୍ଞ ଗୋଟେ ବଡ଼ ବଡ଼, ଆମେ ଖାଲି କ'ଣ କରୁଛେ ନା ଗୀତର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଗୀତକୁ କେଉଁ କେଉଁ ଜିନିଷରେ ବାଜିଲେ କେଉଁ କେଉଁ ସ୍ୱର ତିଆରି ହେଇ ସ୍ୱର ଲାଗିଛି ବୋଲି ଆମେ ଖାଲି କାଢ଼ି ବାହାର କରିଦେଉଛେ। କିନ୍ତୁ କେତେ କ'ଣ ହେଉଛି ନା ଜଷ୍ଟ ଏବେ ଜଣେ ଭାଇ କମେଣ୍ଟ ଦେଇଥିଲେ ଗୋଟେ ଗୀତରେ, ତ ସେଇଠି କ'ଣ ହେଇଛି ନା ସିଏ ଯେଉଁ ଭଳିଆ ଲେଖିଛନ୍ତି ସେଭଳିଆ ଲେଖିବା କଥା ନା। ମୁଁ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ ଯେ ଧରିନିଅନ୍ତୁ ଆପଣ ଗୋଟେ ଛୋଟିଆ କଳାକାର, ମୁଁ ଜଣେ ମୋଠୁ ଆପଣ ଅଧିକା ଜାଣିଛନ୍ତି, ବଡ଼ କଳାକାର, ମୁଁ ଜଣେ ଛୋଟ କଳାକାର, ତା ବୋଲି ସମ୍ମାନ ଦାର ଅସୁବିଧା କେଉଁଠି ରହିଲା? ଏଇଟା ସବୁ କଳାକାର ମାନେ ପ୍ରାୟଙ୍କ ଭିତରେ ଗୋଟେ ଇଗୋ ଅହଙ୍କାର ରହୁଛି। ଏଇଟା ସବୁ ଏଇଟା ଯେଉଁଦିନ ପର୍ଯ୍ୟନ୍ତ ବାହାରିନି ଆପଣ ପ୍ରକୃତ କଳାକାର ହେଇପାରିବେନି, ବୁଝିଲେ। ସିଏ କ'ଣ ଲେଖିଛନ୍ତି? "You don't have a ABC on raag Shivaranjani." ମୋତେ ଜଣା ନାହିଁ, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଯଦି ଅଧିକା ଜଣା ଅଛି ଭଲ କଥା, କିନ୍ତୁ ଆପଣ ଏଭଳିଆ ମୁଁ ତ ଆହୁରି ନମ୍ବର ଦେଲି ଆପଣଙ୍କୁ। ଆପଣ ଯାହା ବି କମେଣ୍ଟରେ ଲେଖିଛନ୍ତି, ଆହୁରି ଲେଖିଛନ୍ତି କ'ଣ ନା ଆପଣ ଯଦି ଗାଇବା ଭଲ ଭାବେ ଜାଣିନାହାନ୍ତି ତ ଆପଣ ଜଣେ ଗୁରୁ ହେଇପାରିବେନି, ଆପଣ କାହିଁକି ଏଇଟା ଶିଖାଉଛନ୍ତି, ଏଭଳିଆ ଏମିତି ଲେଖା ଲେଖିଛନ୍ତି। ମୁଁ ମୋ ହିସାବ, ଆଚ୍ଛା, ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରେମାନନ୍ଦ ଯିଏ ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି କୁହାଯାଏ, ସିଏ କ'ଣ ଗାୟକ କି? କିନ୍ତୁ ସିଏ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଆପଣ ତା ଆଗରେ ପିଠିରେ ପଡ଼ିବେ ନା, ସିଏ ତ ଗାଉନାହାନ୍ତି, ସିଏ କ'ଣ ଗୁରୁ ନୁହଁ କି? ଏ କଥାକୁ ଆପଣ ନିଅନ୍ତୁନି। ଜଣେ ଗାଇପାରୁନି କିନ୍ତୁ ସିଏ ଜାଣିଛି, ଏ କଥାଟା ବୁଝନ୍ତୁ। ଜଣେ ମ୍ୟୁଜିକକୁ ଜାଣିବା ଆଉ ଗାୟକ ହେବା, ଏ ଦୁଇଟା ଯାକ ବହୁତ ଆକାଶ ପାତାଳ ଫରକ। ଆପଣ ଗାଇବା ଜାଣିଛନ୍ତି ବୋଲି ଯେ ଆପଣ ଜଣେ ମ୍ୟୁଜିସିଆନ୍ ହେଇପାରିବେ ସମ୍ଭବ ନୁହଁ। ଆପଣ ଗାଇ ଦେଇକିରି ପଳେଇବେ, କିନ୍ତୁ ଆପଣ ଏ ଜିନିଷଟା କ୍ରିଏଟ୍ କରିପାରିବେନି, ହେଲା କି। ମୋତେ ଶିବରଞ୍ଜନୀ ରାଗ ଜଣା ଥାଉ ନହେଲେ ନଥାଉ, ଆପଣଙ୍କୁ ଜଣା ଅଛି କି ନାହିଁ, ଆପଣଙ୍କୁ ଫୋନ୍ ନମ୍ବର ଦେଇଛି, କଥା ହେଲେ ମୁଁ ଜାଣନ୍ତି। ଆପଣ ତ ଫୋନ୍ କରିବେନି ନା, କାହିଁକିନା ଆପଣଙ୍କ ପାଖରେ ଭୟ ଅଛି, ହେଲା କି। ତେଣୁ ସେ ଭୟଟାକୁ ଆଗ ଦୂର କରନ୍ତୁ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଆପଣ ବଡ଼ କଳାକାର ଠିକ୍ ଅଛି, ଆମେ ଗୋଟେ ଛୋଟ କଳାକାର, ଆପଣ ସମ୍ମାନଟା ଆଉ ପ୍ରଥମେ ଶିଖନ୍ତୁ, ହେଲା କି। ଭୁଲଟା ଯଦି ଜାଣିଲେ ଆପଣ ଫୋନ୍ ନମ୍ବର ମାଗିବେ କିମ୍ବା ଫୋନ୍ ନମ୍ବର ମାଗିକିରି ଆପଣ କଥା ହେବେ ଯେ ନାଇଁ ନାଇଁ, ଏଇଟା ଆପଣ ଏମିତି କହିଦେଇଛନ୍ତି। ମୁଁ ତ ଭୁଲ କେତେ କଥାରେ କହିଛି ମଧ୍ୟ, କ'ଣ ଜାଣିକିରି କହିଛି କି ଏଟାକ? ନାଇଁ, ଏ ଅଜାଣତରେ ହିଁ ହୁଏ। ଆଉ ଭୁଲ ହିଁ ମଣିଷର ଏକା ହେବ, କୁକୁର, ବିଲେଇ, ଗାଈ ଗୋରୁ, ପଶୁପକ୍ଷୀ ଏମାନଙ୍କର ଭୁଲ ହେବନି। ଏମାନେ ତ ପଶୁପକ୍ଷୀ, କ'ଣ ଜାଣୁଛନ୍ତି? ଜାଣିବା ଲୋକର ଏକା ଭୁଲ ହେବ। ଆମେ କରୁଛେ ବୋଲି ଭୁଲ ହେଉଛି ନା ଆଉ, ବୁଝିପାରିଲେ ନା? ତେଣୁକରି ଆପଣ କମେଣ୍ଟ ସେଭଳିଆ ଦିଅନ୍ତୁ, ଆପଣ ଫୋନ୍ ନମ୍ବର ମାଗି ନିଅନ୍ତୁ, ମୁଁ ସମସ୍ତଙ୍କୁ ଦେଉଛି। ଆପଣ ଜଣେ ଏଜୁକେଟେଡ଼, ମୁଁ ଜାଣିଛି, ମୁଁ ନାଁ କହିବିନି ଆପଣଙ୍କୁ। ମୋତେ ବ୍ଲେମ୍ କରନ୍ତୁ ଆପଣ, ମୁଁ ଆପଣଙ୍କୁ ବ୍ଲେମିଂ କରିବିନି। କାହିଁକି ମୋର ବ୍ଲେମ୍ ଶୁଣିବାରେ ମାନେ ଚମଡ଼ା ଶୁଆ ହେଇଗଲାଣି। ତେଣୁକରି ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣ କହିଲେ ମୁଁ ଖୁସି, ଆଉ କିନ୍ତୁ ଆପଣ ଭୁଲଟା ମୋତେ ଜଣେଇଲେ ମୁଁ ଖୁସି ହୁଅନ୍ତି। ଆପଣ ଫୋନ୍ ନମ୍ବର ଦେଲି, ତଥାପି ଆପଣ ଫୋନ୍ କରୁନାହାନ୍ତି ବୋଲେ ଆପଣ କିନିକାର କଳାକାର ମୁଁ ବୁଝି ସାରିଲିଣି, ଆଉ ସମସ୍ତେ ବୁଝୁଥିବେ। ତେଣୁକରି ସେ କଥାକୁ ବେଶୀ ଆଲୋଚନା କରୁନି। ମୁଁ କାହିଁକି କହୁଛି ଏ କଥା, ଆପଣ କମେଣ୍ଟ କଲା ପୂର୍ବରୁ ଚିନ୍ତା କରିବେ ଯେ ଆପଣ ମୋଠୁ ଅଧିକା ଜାଣିଛନ୍ତି, କିନ୍ତୁ ଆପଣ ମୋତେ ଜଣେଇବେ ନା ଆଉ ଭୁଲଟା। ଆଉ ଆପଣ କ'ଣ କରୁଛନ୍ତି ନା ସେଇଠି ଯାହା ଲେଖୁଛନ୍ତି, ଯେଉଁ ପିଲାମାନେ ସେ କମେଣ୍ଟଟାକୁ ଦେଖିବେ, ଆପଣ ମାନେ ହଜାର ହଜାର ଠିକ୍ ବୋଲି ଲାଗୁଥିବ, ଆପଣଙ୍କୁ ଭୁଲ ଲାଗୁଛି। ମୁଁ ଭୁଲଟା କହିଛି ଠିକ୍ କହିଛି ମୁଁ କ'ଣ ଜାଣିଛି? ସଙ୍ଗୀତ ବିଦ୍ୟାରେ ଯାହା ମୋତେ ଶିଖିଛି, ହୁଏତ ମୋ ଗୁରୁ କ'ଣ ଭୁଲ ଶିଖେଇଛନ୍ତି କି ନାହିଁ, ସେ କଥା ନୁହଁ। କିନ୍ତୁ ଆପଣ ଠିକ୍ ସେ ଆପଣ ଜିନିଷଟାକୁ କମେଣ୍ଟ ଦିଅନ୍ତୁ। ଯଦି ଭୁଲ ଅଛି ହେଲେ ଆପଣ ଫୋନ୍ ନମ୍ବର ମାଗନ୍ତୁ। ମୁଁ ନ ମାଗିଲେ ହେଲେ ଦେଇଛି ଆପଣଙ୍କୁ, ଆପଣ ଫୋନ୍ କରିକି ମୋ ସାଙ୍ଗରେ କଥା ହୁଅନ୍ତୁ। ଏତିକି ଯାହା କଥା କହିକି ଭିଡ଼ିଓ ନଷ୍ଟ କରିବାର ମୋର କିଛି ଉଦ୍ଦେଶ୍ୟ ନାହିଁ। ଆପଣ କମେଣ୍ଟ କରନ୍ତୁ ଯେ ଆପଣ ଫୋନ୍ ନମ୍ବର ନେଇ କଥା ହୁଅନ୍ତୁ। ମୋର ଭୁଲ ଥିବ, ଭୁଲ ଥିଲେ ଆପଣ କଥା ହେଲେ ସଂଶୋଧନ କରିବା। ବହୁତ ପିଲା ଫୋନ୍ କରି ସାର୍ ଏଇଟା ଏମିତି ହେଇଯାଇଛି ବୋଲି ଜଣାଉଛନ୍ତି ନା, ଆପଣ ମଧ୍ୟ ଜଣାଇ ପାରନ୍ତି। ଆପଣ ଜାଣିଛନ୍ତି ମୋଠୁ ଅଧିକା ଯଦି, ଆପଣ ଜଣାନ୍ତୁ। ମୁଁ ଆପଣଙ୍କଠୁ ଅଧିକା ଜାଣିନି କିମ୍ବା ମୋଠୁ ସମସ୍ତେ ଅଧିକା ଜାଣିଥିବେ, ମୁଁ ସେ କଥା କହୁନି। କିଏ ଅଧିକା ଜାଣିଲା, କିଏ କମ୍ ଜାଣିଲା, ସେଇଟା ଇମ୍ପୋର୍ଟାନ୍ସ ନୁହେଁ। ଜଣେ କଳାକାର ଆଉ ଜଣେ କଳାକାରକୁ ସମ୍ମାନ ଦେବାଟା ହେଉଛି ଇମ୍ପୋର୍ଟାନ୍ସ। ଭୁଲ ଦେଖିଲେ ଆପଣ ତାକୁ ବୁଝେଇଦେବେ ଯେ ନାଇଁ ନାଇଁ ସାର୍, ଏଇଟା ଏମିତି ହେବ ବୋଲି, ଏଇଟା ଆପଣ ଏମିତି କହିଦେଇଛନ୍ତି, ଆଉ ଏଇଟା ଆକ୍ଚୁଆଲି ହେବା କଥା ନାହିଁ। ସେ କ୍ଷେତ୍ରରେ ଆପଣ ସମ୍ମାନ ପାଇବେ, ନହେଲେ ଆପଣ ହିଁ ବେଜିତି ହେବେ। ମୋର କିଛି ଭାବିବାର ନାହିଁ। ଆପଣ ଆପଣଙ୍କ ହିସାବରେ ଥାଆନ୍ତୁ, ମୁଁ ମୋ ହିସାବରେ କାର୍ଯ୍ୟକ୍ରମ ଚାଲୁଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମନ୍ଦାର ମାଳିନୀ ଗୀତଟାକୁ କେଉଁ ଭଳିଆ ଆମେ ପ୍ରେଜେଣ୍ଟ କରିବା। ମୁଁ ଏଫ୍ ମାଇନରରେ କହିଛି, ଏଇଥିରେ ତିନି ମୋତେ ସ୍କେଲ୍ ଜଜମେଣ୍ଟ ଟିକେ ଡିଫିକଲ୍ଟ ହେଇଛି। ମୋତେ ଲାଗିଲା ଏଫ୍ ମାଇନର ବୋଲି, ଆପଣଙ୍କୁ କ'ଣ ଲାଗିବ ମୁଁ ଜାଣିନି।
ଯଦି କାହାକୁ କ'ଣ ଲାଗିବ, ସେଇଟା ଆପଣ ସେଇ ହିସାବରେ ବଜାଏ। ଆଉ ତିନିଟା ସ୍କେଲ୍ ଭିତରେ ଜଜମେଣ୍ଟ ହେଉଛି, ଯେଉଁ ତିନିଟା scale B flat minor, C sharp major, F minor। ମୁଁ ଏଫ୍ ମାଇନରଟା ମୋତେ ପରଫେକ୍ଟ ଲାଗିଲା, ତେଣୁ ସେଇ ଜିନିଷରେ ମୁଁ ସେଇଟାକୁ କହିଛି। ସେଇ ଅନୁସାରେ ସାରେ ଗାମା ହିଁ କରିଛି। ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଯଦି ୟାକୁ ସା କରାଯିବ, ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ଏଇ ନୋଟ୍ ଯାକୁ ହିଁ ନେଇ ବ୍ୟବହାର କରିକି ତାର ମନ୍ଦ୍ର ସପ୍ତକକୁ ମଧ୍ୟ ସେଭଳିଆ ଆସିବ। ତାର ସପ୍ତକ ଆଡ଼େ ବେଶୀ ଯାଇନି, ଆଉ ତ ଆବଶ୍ୟକ ପଡ଼ିନି, କିନ୍ତୁ ମନ୍ଦ୍ର ସପ୍ତକ ଆଡ଼େ ଆସି ୟୁଜ୍ ହେଇଛି ମ୍ୟୁଜିକ୍ରେ। ଦ୍ୱିତୀୟ କଥା ହେଲା, ଏଇ ଗୋଟିଏ ନୋଟ୍ ଅଧିକା ଲାଗିଛି, ସେଇଟାକୁ ମୁଁ ରାଉଣ୍ଡ ବୁଲେଇ ଦେଇଛି। ମୁଁ ଯେତେବେଳେ ଆପଣଙ୍କୁ ନୋଟେସନ୍ ଦେଖେଇବି, ସେତେବେଳେ ଆପଣଙ୍କୁ ବୁଝା ପଡ଼ିବ। ଏଇ ନୋଟ୍ଟା ଗୋଟେ ହେଲା, କେଉଁ ନୋଟ୍ଟା କ'ଣ? ସା ରେ ଗା ମା ପା ଧା ନି ସା ହେଲା, ଶୁଦ୍ଧ ଧାଟା ଲାଗିଛି। ସବୁ ଜାଗା କୋମଳ ରେ, କୋମଳ ଗା, କୋମଳ ଧା, କୋମଳ ନି, ସବୁ ଜାଗା କୋମଳ ଲାଗିଛି। ତେଣୁକରି ଯଦି ଆକୁ ଏ ବେସ୍ରେ ନିଆଯିବ, ଇଏ ଭୈରବୀ ରାଗ ଉପରେ ବୁଝଉଛି। ମୋ ହିସାବରେ ମୁଁ ଯାହା ଅନୁସାରେ ବତେଇଛି, ହେଲା କି, ଯାହା ଅନୁସାରେ ସ୍କେଲ୍ ତିଆରି କରିକି ଆପଣଙ୍କୁ କହିଛି, ସେଇ ହିସାବରେ ଭୈରବ ରାଗ ବୋଲି ସୂଚଉଛି। କିନ୍ତୁ ପ୍ରପର ଭୈରବୀ ରାଗ ବୋଲି କୁହାଯାଇପାରିବ ନାହିଁ। କାହିଁକି? ଗୋଟେ ନୋଟ୍ ଅଧିକା ଲାଗୁଛି। ଲାଗିଲେ ମଧ୍ୟ ଆପଣ ଭୈରବ ରାଗର ଛାଞ୍ଚ ପଡ଼ୁଛି। ତେଣୁକରି ଇଏ ପିଓର ଭୈରବୀ ରାଗ ଉପରେ ଆଧାରିତ ହେଉଛି, କିନ୍ତୁ ଗୋଟେ ନୋଟ୍ ଅଧିକା ଲାଗିଛି। ଲାଗିଲେ ମୁଁ ସୁନ୍ଦର କରିବା ପାଇଁ ଗୀତକୁ ଏଭଳିଆ ଲଗାଯାଏ ବେଳେବେଳେ। କିନ୍ତୁ ୟାକୁ ଭୈରବୀ ରାଗ ମାନେ ଏଇ ସ୍କେଲ୍ ହିସାବରେ ମୁଁ ଯେଉଁଟା କହୁଛି ଆପଣଙ୍କୁ ଏଫ୍ ମାଇନର, ଏଇ ହିସାବରେ ଆପଣ ଭୈରବୀ ରାଗ ହିସାବରେ ଯାଉଛି। କିନ୍ତୁ ଅଲଗା ସ୍କେଲ୍କୁ ଯଦି ନେବେ, C sharp minor, C sharp major ଯଦି କହିବେ, କାହିଁକିନା ସେଇ ନୋଟ୍ ଯାକ ବ୍ୟବହାର ହେଉଛି ତ, ସି ସାର୍ପ ମେଜର ଯଦି କହିବେ, ତାହେଲେ ସିଏ ଅଲଗା ରାଗ ହେବ କି କ'ଣ ହେବ, ସେଇଟା ଅଲଗା କଥା, ମୁଁ କହିବିନି। ଆଉ ଯଦି ବି ଫ୍ଲାଟ୍ ମାଇନର କହିବେ, ସିଏ ମଧ୍ୟ ଅଲଗା ଆଡ଼କୁ ପଳେଇବ। କିନ୍ତୁ ମୁଁ ଯେଉଁ ସ୍କେଲ୍ରେ ଆପଣଙ୍କୁ କହୁଛି, ସେଇ ସ୍କେଲ୍ଟା ହେଉଛି, ସେଇ ସ୍କେଲ୍ ହିସାବରେ ମନ୍ଦାର ମାଳିନୀ ଗୀତଟି ଭୈରବୀ ରାଗ ଉପରକୁ ଯାଉଛି। ହେଲା, କମ୍ପ୍ଲିଟ୍ ନହେଲେ ମଧ୍ୟ ଗୋଟେ ନୋଟ୍ ଅଧିକା ଲାଗିଛି। ହେଲା କି, ଏଇ ନୋଟ୍ଟା ଅଧିକା ଲାଗିଛି, ଶୁଦ୍ଧ ଧାଟା। ତେଣୁକରି କମ୍ପ୍ଲିଟ୍ କୌଣସି ରାଗ ଭିତରେ ଯଦି ଅଧିକା କିଛି ଗୋଟେ ନୋଟ୍ ଲାଗିଯାଉଛି ସୁନ୍ଦର କରିବା ପାଇଁ, ତାକୁ କମ୍ପ୍ଲିଟ୍ ଆମେ ରାଗ ବୋଲି କହିପାରିବା ନାହିଁ, କିନ୍ତୁ ସେ ରାଗର ଛାଞ୍ଚ ଯେଉଁଟା ମିଶ୍ର ରାଗ ବୋଲି ମଧ୍ୟ କହିପାରିବା। ତେଣୁକରି ଗୀତକୁ ଆମେ ଦେଖିବା, ବେଶୀ ଆଲୋଚନା କରିବାନି। କାହିଁକି ବୋଲେ ମୁଁ କହିବାରେ କ'ଣ ହେଲେ, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ବଡ଼ କଳାକାର ଅଛନ୍ତି, ସବୁ ଜାଣିବା ଲୋକ ଅଛନ୍ତି। ଆପଣ ଜାଣିଲେ ମୋତେ ଭୁଲଟା ଜଣେଇବେ ନା, ମୁଁ ଖୁସି ହେବି ସେଇଥିରେ। ଆପଣ ଆଡ଼ୁଆ ତାଡ଼ୁଆ ଲେଖିବେ, ଆପଣ କାହିଁ ଗୁରୁ ହେଇଛନ୍ତି, ଆପଣ କ'ଣ ଜଣା ନାହିଁ ଯଦି କାହିଁକି ଛାଡ଼ୁଛନ୍ତି? ଏଇ ଜିନିଷ ଲେଖିବାର କିଛି କାରଣ ନାହିଁ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ନୁହଁ, ଯିଏ ବି ଛାଡ଼ିପାରିବ। ଏତେ ଅଶ୍ଳୀଳ ଭିଡ଼ିଓ ଅଛି, ଆପଣ କିଛି କହିପାରିବେନି। କିନ୍ତୁ ଆମେ ଭଲ ଜିନିଷଟା କହୁ କହୁ ମଧ୍ୟ ଭୁଲ ଆଗା ହେବ ନା, ଆଉ କୁକୁର ବିଲେଇ ତ ହେବ ନା। ତେଣୁକରି ଆପଣମାନେ କମେଣ୍ଟ କରିବା ପୂର୍ବରୁ ସମାନ ସମସ୍ତଙ୍କୁ, ମୁଁ କାହାକୁ ବ୍ଲେମିଂ କରିବାକୁ ଚାହୁଁନି, ବୁଝିପାରିଲେ? ତେଣୁକରି ଆପଣ ସେଇ ହିସାବରେ ଆପଣ କାର୍ଯ୍ୟକ୍ରମକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆମେ ଦେଖିବା ମନ୍ଦାର ମାଳିନୀ ମା ସିନ୍ଦୁର ମୋହିକି ଯାହା କିଛି ହେଇଥିବ ଆପଣ, ମୁଁ ସେ କଥା କହୁଛି ଆପଣଙ୍କୁ। ସ୍କେଲ୍ ହେଉଛି ଏଫ୍ ମାଇନର, ମୁଁ ଯେଉଁଟାରେ ବତେଇଛି ଆପଣଙ୍କୁ ତିନିଟା ସ୍କେଲ୍ କଥା କହିଲି, ସିଏ ଅଲଗା କଥା। ହେଲା କି? ରାଗ ଭୈରବୀ ଲେଖିଛି, ସା ରେ ଗା ମା ପା ଧା ନି ସା, ରେ ଗା ଧା ନି ତିନିଟା ଯାକ କୋମଳ, ଚାରିଟା ଯାକ କୋମଳ ଲାଗୁଛି। ହେଲା କି? ସାନି ଧାପା ମାଗାରେ ସା, ଇଏ ହେଲା। ତାପରେ ଆସିବ ନେରେସନ୍ ହେଇଛି, ଯେଉଁଟାକି ମୁଁ ନେରେସନ୍ ରଖିଛି। ମନ ଦେଖନ୍ତୁ, ମୁଁ ନେରେସନ୍ଟା ଟିକେ କହିଦେଉଛି। ହେଲା, ହାରମୋନିୟମରେ ଦେଖାଉଛି। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ। ଇଏ ନେରେସନଟା ମୁଁ କହିଦେଉଛି। ମା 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 ନି ପା ମା ଗା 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 ମା ମା ପା ପା ସା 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 ପା ପା ନି ନି ଧା ପା ମା ମା ଗା ମା, ଏଭଳିଆ ଆପଣ ବଜେଇବେ। ଜଷ୍ଟ ଏଠି କୋଉଠି କୋଉଠି କ'ଣ କ'ଣ ଟିକେ ରହିଯାଉଛି, ସେଟାକୁ ଆପଣ ଟିକେ କରେକ୍ସନ୍ କରୁଥିବେ। ହେଲା, ମା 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 ମାନି, ଏଇଟା ଗାଁରେ ଗୋଟେ ଗାଟ ରହିଯାଇଛି, ଏମିତି ବେଳେବେଳେ ରହିଯାଉଛି କେଉଁଟା କ'ଣ, ସେଇଟାକୁ ଆପଣ କରିବେ। ଏଇଟାକୁ ନେଇକରି ଆପଣ ଯଦି କମେଣ୍ଟ କରିଗଲେ ଆଉ ମୁଁ ଆଉ କ'ଣ ପାଇଁ ଆଉ ଶିଖେଇବି, ମୋର କିଛି ଭୂମିକା ନାହିଁ। ଠିକ୍ ଅଛି, ମୁଁ ଏଇଟାକୁ କହୁଛି, ଦେଖନ୍ତୁ। ମା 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 ମାନି ପା ମା ଗା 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 ମା ମା ପା ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ ପା ସା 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 ପା ପା ନି ନି ଧା ପା ମା ମା ଗା ମା, ଏଭଳିଆ ଗୀତଟା ହେଇଛି। ଆପଣ ସେଭଳିଆ ନେରେସନଟାକୁ ବଜେଇବେ, ହେଲା। ତାପରେ ୟା ପରେ ଆସିକି ମ୍ୟୁଜିକ୍ ପଳେଇ ଆସିବ। ମ୍ୟୁଜିକ୍ରେ କ'ଣ ହେଇଛି? ଏ ଟାଇପ୍ର ବାଜିଛି। ମୁଁ ବଜେଇଦେଲି ଏହା, ଆପଣଙ୍କୁ ତାର ଇଏ ବତେଇ ଦେଉଛି। ମାମା ମାମା ଧାପା ଧାପା ମାମା ଧାପା ଧାପା ମାମା ସା ନି ନି ଧା ନି ନି ପା ପା ପା। ଗୋଟେ ଥର ଏଇଟାକୁ ଦୁଇଥର ମାମା ଧାପା ଧାପା ମାମା ଧାପା ଧାପା ଦୁଇଥର ବଜେଇଲେ ମାମା ସା ନି ନି ଧା ନି ନି ପା ପା ପା। ତାପରେ ଆସିବ ଗା ଗା ପା ମା ପା ମା ଗା ଗା ପା ମା ପା ମା ଗା ରେ ରେ ଗା ଗା ଧା ପା ମାମା, ହେଲା। ଗା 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 ପା ମା ପା ମା ଗା ଗା ପା ମା ପା ମା ଗା ରେ ରେ ଗା ଧା ଗା ରେ ରେ ଗା ଗା ଧା ପା ମା ମା। ଆଉ ଥରେ କହିଦେଉଛି, ଗା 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 ପା ମା ପା ମା ଗା ଗା ପା ମା ପା ମା ଗା ରେ ରେ ଗା ଗା ଧା ପା ମା ମା। ତାପରେ ଆସିବ ସା, ଆଉ ପରେ ଷ୍ଟ୍ରିଙ୍ଗସ୍ ୟୁଜ୍ ହେଉଛି। ଏଇଟାକୁ ଆପଣ ଦୁଇଥର ବଜେଇବେ, ଏ ପୁରା ସେଟିଂଟାକୁ ଦୁଇଥର ବଜେଇବେ। ତାପରେ ଷ୍ଟ୍ରିଙ୍ଗସ୍ ୟୁଜ୍ ହେଇଛି। ମୁଁ ଟିକେ ବଜେଇକି ଦେଖେଇ ଦେଉଛି, ଆପଣ ଶୁଣ ଦେଖନ୍ତୁ କେମିତି ହେଇଛି। ଏ ଯେଉଁ ଷ୍ଟ୍ରିଙ୍ଗସଟା ବାଜିଛି, ମୁଁ ସେ ଷ୍ଟ୍ରିଙ୍ଗସଟାକୁ କହିଦେଉଛି। ସା ନି ନି ଧା ସା ନି ନି ଧା ନି ଧା ଧା ପା ସା ନି ନି ଧା ନି ଧା ଧା ପା ଗା ମା ଗା ମା ଧା ପା ମା। ଏତିକ ବାଜିଛି ମନ୍ଦ୍ର ସପ୍ତକରେ। ମୁଁ ତଳେ ଟୋପା ଦେଇଛି, ହେଲା। ଗା ସା ନି ନି ଧା ନି ଧା ଧା ପା ଗା ମା ଗା ମା ଗା ମା ଗା ମା ଧା ପା ମା, ହେଲା। ମୁଁ ଲେଫ୍ଟ ହ୍ୟାଣ୍ଡରେ ବଜାଉଥିଲି ସେତେବେଳେ, ରାଇଟ୍ ହ୍ୟାଣ୍ଡରେ ଆପଣଙ୍କୁ ଶିଖେଇବା ବତେଇବା ପାଇଁ କହିଦେଉଛି, ହେଲା। ଆପଣ ଦୁଇ ହାତ ଯାହା ଚଲେଇଲେ ଭଲ ଲାଗିବ। ସା ନି ସା ନି ନି ଧା ନି ଧା ଧା ପା, ଧା ଯାକ ଟଚ୍ ହବ, ନିଟା ବି ଟଚ୍, ମୁଁ ଟି ବୋଲି ଲେଖିଛି, ଟଚ୍ ହବ। ଗାମା ଗାମା ଧା ପା ମା ଇଏ ହବ। ତାପରେ ଗୀତ ଆରମ୍ଭ ହେଇଛି ସ୍ଥାୟୀ, ହେଲା। ଇଏ ନେରେସନ ପରେ ମ୍ୟୁଜିକ୍ ହେଇଛି, ମ୍ୟୁଜିକ୍ ପରେ ସ୍ଥାୟୀ ଆରମ୍ଭ ହେଇଛି, ହେଲା। ସ୍ଥାୟୀ ପରେ ଆଉ ଗୋଟେ ମ୍ୟୁଜିକ୍ ଅଛି, ହେଲା। ମଝିରେ ଗୋଟେ ଗୋଟେ ମ୍ୟୁଜିକ୍ ଅଛି। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ଯଦି ଅଛି ସେଇଟାକୁ ମୁଁ କହିଦେଉଛି, ହେଲା। ମନ୍ଦାର ମାଳିନୀ ମା, ମନ୍ଦାର ମାଳିନୀ ମା ସିନ୍ଦୁର ମୋହି। ଦେଖନ୍ତୁ, ଏ ଯେଉଁ ମନ୍ଦାର ମାଳିନୀ ସା ମା ସାଠୁ ଆରମ୍ଭ ହେଇଛି। ସା ମା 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 ପା ପା ଗା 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 ମା ମା ପା। ଦେଖନ୍ତୁ, ସା ମା ସମା ସା, ଏ ସାଟା ସା ଆଉ ମା ଲାଗିକି ରହ। ସା ମା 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 ପା ପା ଗା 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 ମା ମା ପା। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମା ହିଙ୍ଗୁଳାଇ, ଜଗତ ଜନନୀ ମା ହିଙ୍ଗୁଳାଇ। ଦିଥର ହେଇଛି ଏ ଜାଗାଟା। ପା ସା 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 ପା ପା ପାନି। ଦେଖନ୍ତୁ, ପା ସା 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 ପା ପା ପାନି ଜଗତ ଜନନୀ ମା ହିଙ୍ଗୁଳାଇ ନି ନି ଧା ପା ମା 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 ଗା। ଦିଥର ହେଇଛି। ତାପରେ ଆସିବ ମାଲ ତୋତେ ମାଲ ତୋତେ। ଏଇଠି ଏକା ଧାଟା ଟିକେ ଅଲଗା ଲାଗିଛି। ସା ନି ଧାନି ସା ନି ଧାନି ନି ନି ସା ନି ଧା ପା ଧା। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ, ସା ନି ଧାନି ନିଶା ନି ଧା ପା ଧା। ଦିଥର ହେଇଛି ଏ ଜାଗାଟା, ମୁଁ ଲେଖିଦେଇଛି ଲେଫ୍ଟ ସାଇଡ଼ରେ। ଆତୁର ହୋଇ ଆତୁର ହୋଇ ସା ପା ପା ମାମା। ତା ଏଇ ଜାଗାଟା ଦିଥର ହେଇଛି। ତାପରେ ମ୍ୟୁଜିକ୍ ସ୍ଥାୟୀ ତ ଏତିକି ରହୁଛି। ତାପରେ ଏଇଟାକୁ ଦିଥର ହେଇଛି ନା। ଏଇ ସରିଲା ପରେ ମନ୍ଦାର ମାଳିନୀ ମା ଜଗତ ସିନ୍ଦୁର ମୋହି ଜଗତ ଜନନୀ ମା ହିଙ୍ଗୁଳାଇ କରି ରହିଲା ପରେ ତାପରେ ଏଇଠୁ ମ୍ୟୁଜିକଟା ଆଉଥରେ ହେଇଛି, ଯେଉଁଟାକି ସ୍ଥାୟୀ ପରେ ମ୍ୟୁଜିକ୍। ସେ ଯେଉଁ ମ୍ୟୁଜିକଟା ହେଇଛି, ମୁଁ ଟିକେ କହିବି। ସ୍ଥାୟୀ ପରେ ତ ଅନ୍ତରା, ଆଉ ସେମ୍ ମ୍ୟୁଜିକ୍ ସବୁ ଜାଗାରେ ଅଛି, କିଛି ଅଲଗା ନାହିଁ। ମୁଁ ଆକୁ ତ ସ୍କ୍ରିନସଟ୍ ଦେଇଦେବି ନେବା ପାଇଁ, ତ ଦେଖିଦେବା ଆମେ। ଏଇଟା ମୁଁ କହିଦେଲି। ଦେଖନ୍ତୁ, ସ୍ଥାୟୀ ଗୋଟେ ଥର କହିଦେଲେ ଆପଣ ତାପରେ ସେଇ ସବୁ ଜିନିଷ ସେମ୍ ଥାଏ। ତାପରେ ମ୍ୟୁଜିକଟା ଟିକେ କହିଦେଉଛି। ଷ୍ଟ୍ରିଙ୍ଗସରେ ବାଜି, ଦେଖନ୍ତୁ, ମୁଁ ବଜେଇକି ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଅନ୍ତରାଟା କହିବି। ଏଭଳିଆ ମ୍ୟୁଜିକଟା ହେଇଛି। ମୁଁ ଆକୁ କହିଦେଉଛି, ବତେଇ ଦେଉଛି ଯେ ସାରେଗାମା ନୋଟ୍ରେ ଦେଖନ୍ତୁ, ଫାଷ୍ଟରେ ଏପଟେ ବାଜିଛି ମନ୍ଦ୍ର ସପ୍ତକରେ, ହେଲା, ମନ୍ଦ୍ର ସପ୍ତକରେ ଷ୍ଟ୍ରିଙ୍ଗସ୍ ବାଜିଛି। ଏ ଆପଣ ଏ ଜାଗାରୁ ପୁରା ଏ ପର୍ଯ୍ୟନ୍ତ, ଏ ସା ପର୍ଯ୍ୟନ୍ତ ମୁଁ ଲେଖିଦେଇଛି, ତାକୁ କହିଦେଉଛି। ସା ନି ସା ନି ସା ନି ଧା ନି ସା, ତିନି ଥର ହେବ। ସା ନି ସା ନି ଧା ନି ସା ନି ସା ନି ଧା ନି ସା ନି ସା ନି ଧା ନି ପା ନି ଧା ନି ଧା ପା ଧା ନି ଧା ନି ଧା ପା ଧା ନି ଧା ନି ଧା ପା ଧା ନି। ଦେଖନ୍ତୁ, ଏଇଟା ଦୁଇଥର ହେଇକି ତାପରେ ଏଇଟା ଗୋଟେ ଥର, କାହିଁକିନା ଏଇଟା ମାଟା ଲାଗିଯାଇଛି ତ, ଧା ବଦଳରେ ମା ଲାଗିଛି। ମୁଁ ତେଣୁକରି ତିନି ଥର ନ ଲେଖି ଦୁଇଥର ଲେଖିଛି। ନି ଧା ନି ଧା ପା ମା ନି ଧା ନି ଧା ପା ଧା ନି ଧା ନି ଧା ପା ଧା ନି ଧା ନି ଧା ପା ମା ମାପା ଧାନି ସାରେ ଗାମା ପା ଧା ନି ସା, ପୁରା ଏଇଠୁ ଲମ୍ବିକିରି ଆସିବ। ମୁଁ ଏଇଟା ବଜେଇକି ଦେଖେଇ ଦେଉଛି। ତାପରେ ଏପଟେ ଆଉଥରେ, ଏପଟେ ଯେମିତି ବାଜିଥିଲା ମାନେ ମନ୍ଦ୍ର ସପ୍ତକରେ, ଦେଖି ତା ମଧ୍ୟ ସପ୍ତକରେ ମଧ୍ୟ ସେଭଳିଆ ଏକା ବାଜିବ। ଦେଖନ୍ତୁ, ମୁଁ ଫାଷ୍ଟରେ ମଧ୍ୟ ସପ୍ତକ ବଜାଉଛି, ତାପରେ ମାପା ଧାନି, ଏ ଯେଉଁ ଜିନିଷଟା ଯାଉଛି, ମାପା ଧାନି ସାରେ ଗାମା ପା ଧାନି ସା, ମା ପା ଧାନି ସାରେ ଗାମା ପା ଧାନି ସା, ଏ ଯେଉଁ ଜିନିଷଟା ଯିବ ସେତିକି ସ୍ପିଡ଼ରେ ଯିବ, ତାଳର କଣ୍ଟ୍ରୋଲ ଅନୁସାରେ ଯିବ। ହେଲା, ଦେଖନ୍ତୁ, ମାପା ଧାନି ସାରେ ଗାମା ପା ଧାନି ସା। ତାପରେ ଏଇଟା ଆଉଥରେ ବାଜିବ। ଏଇଟା ଯେମିତି ଯେଉଁ ଏଇଠି ଯାହା ବାଜିଥିଲା, ଏପଟେ ମଧ୍ୟ ସେୟା ବାଜିବ ନା। ଦେଖନ୍ତୁ, ସା ନି ସା ନି ଧା ନି ସା ନି ସା ନି ଧା ନି ସା ନି ସା ନି ଧା ନି ପା ନି ଧା ନି ଧା ପା ଧା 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 ମା। ତାପରେ ମାରୁ ମା ପା ଧା ନି ପା ମା ପା ଧା ନି ସା ରେ ଗା ମା ପା ଧା ନି ସା ସା ନି ସା ନି ଧା ନି ସା ନି ସା ନି ଧା ନି ସା ନି ସା ନି ଧା ନି ପା ନି ଧା ନି ଧା ପା ଧା ନି ଧା ନି ଧା ପା ଧା ନି ଧା ନି ଧା ପା ଧା ମା। ତାପରେ ଆସିବ ସୀତାର ବାଜି। ମୁଁ ଲେଖିଛି ପୂର୍ବରୁ, ସୀତାରରେ ଯେମିତି ବାଜିଛି ସେମିତି ବାଜିବ, ତାପରେ ଅନ୍ତରା ହେବ। ହେଲା, ଏଭଳିଆ ଆପଣ ସେ ସୀତାର ବାଜିବାଟା ଏବେ ଯେଉଁଟା ବଜାଉଥିଲେ ଆପଣ ଶୁଣୁଥିଲେ, ସେଇଟାକୁ ଆଉ ଥରେ ଦେଖେଇ ଦେଉଛି। ହେଲା, ଏ ଟାଇପ୍ର ବାଜିବ। ଇଏ ତ ହେଲା। ଆପଣ ଏଇଟାକୁ ଏ ଯେଉଁ ଜିନିଷଟା ସ୍ପିଡ଼ରେ ଯାଉ, ଯେଉଁ ସ୍ପିଡ଼ରେ ଯାଉଛି, ଆପଣ ଅଭ୍ୟାସ କରି ହେଲା। ହେଲା, ଆଖି ମୁଜିକିରି ଆପଣ ଏଇ ଜିନିଷଟାକୁ ଯଦି ୟୁଜ୍ କଲେ, ତାହେଲେ ଗୀତର ମ୍ୟୁଜିକ୍ ବାଜିଲା ବେଳେ ଠିକ୍ ହେଇଯିବ। ହେଲା, ଦେଖିବା ଆମେ ତାପରେ ସ୍ଥାୟୀ ତ ସରିଲା, ଅନ୍ତରାକୁ ଦେଖିବା। ହେଲା,
ମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭେ କି ନାହିଁ? ସା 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 ଧା ଧା ନି ସା ସା ଧା ଧା ନି ନି ରେ ସା ନି ଧା ପା ମା ଗା ପା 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 ଗା ଗା ମା ପା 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 ଗା ଗା ମା ପା ପା ନି ଧା ଧା ପା ମା ପା।
ଏଠି ଷ୍ଟ୍ରିଙ୍ଗସର ବାଜିଛି।
ସା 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 ନି ଧା ନି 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 ଧା ପା ଧା ଧା ନି ଧା ପା ମା ସା ନି ଧା ପା ଧା ନି ଧା ପା ମା।
ଦେଖନ୍ତୁ,
ସା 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 ନି ଧା ନି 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 ଧା ପା ଧା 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 ନି ଧା ପା ମା ସା ନି ଧା ପା ଧା ନି ଧା ପା ମା ସା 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 ନି ଧା ନି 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 ଧା ପା ଧା ଧା ନି ଧା ପା ମା ସା ନି ଧା ପା ଧା ନି ଧା ପା ମା।
ପୁଣି ଉପରକୁ ଦୁଇ ଧାଡ଼ି ଏ ଧାଡ଼ିଟା ଆଉଥରେ ବୋଲା ହବ। ମନ୍ଦିରେ ବସିଲୁ ଯାଇ ସାରିଲା ପରେ, ଏ ଧାଡ଼ିଟା ବୋଲି ସାରିଲା ପରେ, ଏ ଯେଉଁ ମ୍ୟୁଜିକ୍ ଏଇଠୁ ପୁରା ଗା ମନ୍ଦ୍ର ସପ୍ତକ ଗାଁରୁ ପୁରା ତାର ସପ୍ତକ ସା ପର୍ଯ୍ୟନ୍ତ ଯିବ।
ମୁଁ ଜଣେ ଦୀନହୀନ ଜନମ ଦୁଃଖୀ, ମୋହରି ଦୁଃଖକୁ କି ପାରୁନ ଦେଖି।
ଏଇ ଜିନିଷଟା ହବ।
ମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭେ କି ନାହିଁ? ମୁଁ ଜଣେ ଦୀନହୀନ ଜନମ ଦୁଃଖୀ, ମୋହରି ଡାକ କି ପାରୁନ ଦେଖି। ମାଲ ତୋତେ ଡାକିବେ ତୋତେ, ମାଲ ତୋତେ ଡାକିବି ତୋତେ।
ଏଭଳିଆ ଗୀତଟି ହେଇଛି। ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଜୟ ହିନ୍ଦ, ନମସ୍କାର। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହା କିଛି ଆପଣଙ୍କ ହାତରେ ରହିଲି। ଧନ୍ୟବାଦ, ପୁଣି ଥରେ ନମସ୍କାର।